ଫସିଗଲେ ଆଶିଷ ସିଂ, ଫସିଗଲେ ମୋହନ। ଆସୁ ଆସୁ ସୁଜାତା କଲେ ଖେଳ। କାହା ଚାପରେ ଆଶିଷ ସିଂଙ୍କୁ ଖସେଇ ଦେଲେ ମୋହନ? ମୋହନଙ୍କୁ ଲୋକହସା କଲେ ମୋଦି। ପକେଇଲା ଛେପ ଢୋକୁଛି ବିଜେପି। ଆଶିଷ ସିଂଙ୍କୁ ଖସେଇ ଦେଲେ ମୋହନ। ଦାଗୀ ଅଫିସରଙ୍କୁ ମିଳିଲା ମାଫ। ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହିବେ ଆଶିଷ ସିଂ। ଡେପୁଟେସନରେ ଯିବେ ବିବାଦୀୟ ଆଇପିଏସ୍ ଆଶିଷ ସିଂ। ଆଶିଷ ସିଂଙ୍କୁ କାଳେ ମୋଦି କ୍ଲିନ୍ ଚିଟ୍ ଦେଇ ଓଡ଼ିଶାରୁ ଦିଲ୍ଲୀ ଡାକିଥିବା କଥା ଶୁଣିବାକୁ ମିଳୁଛି। ନିର୍ବାଚନ ପୂର୍ବରୁ ଆଶିଷ ସିଂଙ୍କୁ ନେଇ ବଡ଼ ସଙ୍ଗୀନ ଅଭିଯୋଗ ଲାଗିଥିବା ବିଜେପି ସରକାର ଏବେ ତାଙ୍କୁ ଖସେଇ ଦେବାକୁ ସବୁ ଯୋଜନା କରିଥିବା କଥା ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ଆଶିଷ ସିଂ, ଡିଏସ୍ କୁଟେ ଓ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁରେ ବିଜେପି ସାଂଘାତିକ ଅଭିଯୋଗ ଆଣିବା ସହ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା। କିନ୍ତୁ ସରକାର ଗଢ଼ିବା ପରେ ବଦଳି ଯାଇଛି ସ୍ୱର। 6 ମାସ ପରେ ବି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେବାରେ ଅକ୍ଷମ ହୋଇଥିବା ବିଜେପି ସରକାରର ପ୍ରଥମେ କୁଟେ ଆଉ ଏବେ ଆଶିଷ ସିଂଙ୍କୁ ଡେପୁଟେସନ ନାଁରେ ଖସେଇ ଦେବାକୁ ଚେଷ୍ଟା କରିଥିବା କଥା ଚର୍ଚ୍ଚା ହେଉଛି। ରାଜ୍ୟ ସରକାର ଏବେ ବି ଅଫିସର ରାଜରୁ ମୁକ୍ତି ହୋଇପାରିନଥିବା ବେଳେ କିଛି ଅଦୃଶ୍ୟ ଶକ୍ତିର ଚାପରେ ଚେପା ହେଉଛନ୍ତି ବୋଲି କୁହାଯାଉଛି। ଆଶିଷ ସିଂଙ୍କ ନାଁରେ ସୁନନ୍ଦା ଦାସଙ୍କ ଭଳି କିଛି ନେତା ଖୋଲାଖୋଲି ଅଭିଯୋଗ ଆଣିଥିଲେ ବି ସତ୍ୟାସତ୍ୟ ଜାଣିବା ପାଇଁ ବିଜେପି ଚେଷ୍ଟା ନ କରିବା ଓ ତାଙ୍କୁ ଡେପୁଟେସନରେ ପଠାଇବା ନେଇ ସୃଷ୍ଟି ହୋଇଛି ସନ୍ଦେହ। ଏବେ ବି ତୃତୀୟ ମହଲାରେ ପାଣ୍ଡିଆନଙ୍କ ଇସାରା କାମ କରୁଛି ଆଉ ବିଜେପି ବିଜେଡି ଏକ ବୋଲି ଲୋକେ କହୁଛନ୍ତି। ଆଶିଷ ସିଂଙ୍କ ପରେ ସୁଜାତା ପାଣ୍ଡିଆନ ବି ଡେପୁଟେସନରେ ଯିବେ ବୋଲି ଚର୍ଚ୍ଚା ହେଉଛି। ଏହି ଅଫିସରମାନେ ଆଗାମୀ ନିର୍ବାଚନ ବେଳକୁ ପୁଣି ଓଡ଼ିଶା ଫେରିବେ ଆଉ ପୁଣି ରାଜ୍ୟରେ ପାଣ୍ଡିଆନ କୋଟେରୀ ଗୋଷ୍ଠୀ ସକ୍ରିୟ ହେବ ବୋଲି ଅନୁମାନ କରାଯାଉଛି। ମୋହନଙ୍କ ଉଦାସୀନତା ବିଜେପି ଉପରେ 202ରେ ଭାରି ପଡ଼ିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ଆଉ ପାଣ୍ଡିଆନ ଆଗକୁ କେତେ ସକ୍ରିୟ ହେଉଛନ୍ତି ଏବଂ ପାଣ୍ଡିଆନଙ୍କ କୋଟରୀ ଗୋଷ୍ଠୀ କ'ଣ ସବୁ କାରନାମା ଓଡ଼ିଶାରେ କରୁଛନ୍ତି। ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,